ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖୁବ୍ ଶୀଘ୍ର ହେବ ଲାଇଟ୍ ବ୍ୟବସ୍ଥା। ପୁଣି ଥରେ ଝଲସିବ ବଡ଼ଦାଣ୍ଡ, ଯାହାକୁ ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଶ୍ରୀମନ୍ଦିର ଚାରିପଟେ ଲଗାଯାଇଥିବା ଲାଇଟ୍ ହଟାଇ ଦିଆଯାଇଥିବା ଘଟଣାରେ ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ସଚିବ ପ୍ରଦୀପ ଜେନା। କାହିଁକି ଶ୍ରୀମନ୍ଦିରର ଚାରିପାଖରୁ ଲାଇଟ୍ କଢ଼ାଯାଇଛି, ତାହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ଶ୍ରୀମନ୍ଦିରର ଚାରିପାଖରେ ଲାଇଟ୍ ହଟାଯିବା ନେଇ ଭକ୍ତଙ୍କ ମନକୁ ଖୁବ୍ ଆଘାତ ପହଞ୍ଚିଥିଲା। ତେବେ 3 ଦିନ ତଳେ ଶ୍ରୀମନ୍ଦିରର ଆଲୋକୀକରଣ ପାଇଁ ଲଗାଯାଇଥିବା ଲାଇଟ୍ ଖୋଲି ଦିଆଯାଇଥିବା ବେଳେ ଶ୍ରୀମନ୍ଦିର ଭିତରେ କେବୁଲ ଖୋଲିଥିବା ବେଳେ 4 ଜଣଙ୍କୁ ଅଟକ ରଖିଛି ସିଂହଦ୍ୱାର ଥାନା ପୋଲିସ। ତେବେ ଝଲମଲ ଆଲୋକରେ ପୂର୍ବରୁ ଝଲସୁଥିବା ଶ୍ରୀମନ୍ଦିର ଏବେ ଆଉ ସେହିଭଳି ଦେଖାଯାଉନି। ଖାଲି ସେତିକି ନୁହଁ, ଅର୍ପଣ ଚାଉଳ, ଖେଚୁଡ଼ି ବି ଆଉ ବଣ୍ଟା ଯାଉନି। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଠାରୁ ଶ୍ରୀମନ୍ଦିର ଚାରିପଟେ ଲଗାଯାଇଥିବା 500ଟି ଫୋକସ୍ ଲାଇଟ୍କୁ ବି କାଢ଼ି ନେଇଥିବା ଅଭିଯୋଗ ହୋଇଥିଲା। ତେବେ ଗୋଟିଏ ପଟେ ବିଜେଡିର ପରାଜୟ, ଆଉ ଅନ୍ୟପଟେ ଶ୍ରୀମନ୍ଦିରରେ ଏଭଳି କିଛି ଘଟଣା, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.